ଏବେ ଆମେ ଘରକୁ ବାହାରିଛୁ। ସୋନୁ, ମୁଁ, ମୁନୁ ଯାଉଛୁ ହେରି। ବାପା ଆମମାନଙ୍କ ପାଇଁ, ସମସ୍ତ ପାଇଁ ନୂଆ ଡ୍ରେସ୍ ଆଉ ନୂଆ ଲୁଗା ଆଣିଥିଲେ। ଆଉ ରୋଜିକି ନଉନୁ, କାରଣ ରୋଜିର ଆଗକୁ ଟିକେ କାମ ଅଛି, ସେ ଯାଉନି, ସେ ରହିବ ଏଇକା। ଆଉ ଆମେମାନେ ସମସ୍ତେ ଯାଉଛୁ। ବାପା ଏବେ ଆମକୁ ଛାଡ଼ିବା ପାଇଁ କି ଯାଉଛନ୍ତି। ଚିନୁକୁ ବି ଛାଡ଼ିକି ଯାଉଛୁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହେଲା ବୋଉଙ୍କ ବୋଉ ମାନେ ଆଈ। ଆଈ ବି ବହୁତ ଭଲ ଆଉ ବାପାଙ୍କର ବୋଉ ବି ବହୁତ ଭଲ, ମା। ଆଉ ତାଙ୍କ ଦେହଟା ଭଲ ନଥିବାରୁ ମୁଁ ତାଙ୍କର ଭିଡ଼ିଓ ଆଣିପାରିନି। ଏବେ ଆସି ଘରେ ପହଞ୍ଚି ଯାଇଛି ଆଉ ବାପା ହେରିକା ପଳେଇବେ, ସେଥିପାଇଁ ମୁଁ ଟିକେ କ୍ୟାମେରାରେ ଭିଡ଼ିଓ ବନେଇ ଦେଉଛି। ବାପା ଆସିଥିଲେ ଆଉ ଏବେ ପଳାଉଛନ୍ତି, ଭଲ ଲାଗୁନି। ଆଉ ରାତି 9ଟା ସୁଦ୍ଧା ଆସି ପହଞ୍ଚିଲି ଆଉ ବୋଉ ଆମକୁ ଦେଖିଲା ପରେ ବହୁତ ଖୁସି।
ଟିଭିରେ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଜାଣିସାରିବେଣି ମୁଁ ଏବେ କେଉଁଠି ଅଛି। ଏବେ ମୁଁ ଘରକୁ ଆସିଛି ହାରି। ଆଉ ପିଲାମାନଙ୍କର ବି ଛୁଟିରେ ପଳେଇଥିବାରୁ ହୋମୱାର୍କ ଷ୍ଟାର୍ଟ ହେଇସାରିଲାଣି। ମୁନୁର ସକାଳୁ ସକାଳୁ ଖେଳ ଚାଲିଛି। ମୁନୁକୁ ଦେଖନ୍ତୁ କେତେ ସୁନ୍ଦର ଭାବେ ଖେଳୁଛି। ମୁହଁରେ ବିଲେଇ ହେଇଯାଇଛି। ମୁନୁ, ଟିକେ ବିଲେଇ ମୁହଁ ଦେଖେଇ ଦିଅ। ଏଇ ଆଉ ଚାଲନ୍ତୁ, ଆଜିର ଦିନ ଯାକ କ'ଣ କରି ଆଉ କେମିତି ମୁଁ ବାପାଙ୍କ ଘରକୁ ଯାଇଥିଲି, ସେଠିକାର କେମିତି କ'ଣ ସବୁ ଚାଲିଥିଲା ଆଉ କେମିତି ଆମେମାନେ ସେଠି ଥିଲୁ ଆଉ କେମିତି ତାଙ୍କ ପରିବେଶ ମୋତେ କେମିତି ଲାଗିଲା, ଆପଣମାନଙ୍କୁ ସବୁ ଆଜି କହିବି। ଆଉ ଚାଲନ୍ତୁ, ଆଜିର ସକାଳର ସୁନ୍ଦର ସା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯିଏ ବି ପ୍ରଥମ ଥର ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଚାଲନ୍ତୁ ଯିବା। ବଡ଼ି ଖାଇବୁ? ସକାଳୁ ବୋଉଙ୍କର ସକାଳୁ ଚା ପିଆ ଚାଲିଛି। ମୁନୁର ନଟ ସେଠୁ ସଇଲା, ଏଠୁ ଷ୍ଟାର୍ଟ ଚାଲିଲାଣି। ବୋଉଙ୍କର ଚା, ରୁଟି, ନିମିକି, ସେଉ ପକେଇଛନ୍ତି। ମୁନୁଆ ଚାଲେ ଚାଲେ ଖାଇ। ମୁନୁ ଖାଇସାରିକି ଏଠି ଆସି ମାଆକୁ ପୁଣି ହଇରାଣ କରିବାକୁ ପଳେଇଯାଇଛି। ଗୁଗୁଲୁ, ଆଜି ପୁଣି ହାଏ ଆଉ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦେ ଗୁନୁ। ନାଇଁ, କହିବୁ କହୁନୁ। ମୁନୁକୁ ଆଜି ଗୁଡ଼୍ ମର୍ଣ୍ଣିଂ କହି ଆସୁନି। କହିବୁନି, କହିବୁନି। ଏହେ।
ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ଼୍ ମର୍ଣ୍ଣିଂ। ମୁନି ରାକ୍ଷୀ ଛୁନି ଭୁତୁଣି ହେଇଯାଇଛି। କହୁଛି ମୁଁ ଗୋଟେ ଆଖିଆ ଛୁନି ହେଇଯାଇଛି। ଏ ହେଲ ମୁନୁ ବିଲେଇ, କିଏ ତୁ? ବଦମାସ ହଉଛି। ଆସ ଖାଇବୁ, ଆସେ। ଏବେ ବୋଉ ଚା ଖାଇସାରିକି ମୁନୁକୁ ନେଇଗଲେଣି, କାରଣ ସେ ବହୁତ ହଇରାଣ କରୁଛି, ଜମା କାହାକୁ ଖୁଆଇ ଦେଉନି, ଫୋପଡ଼ା ଫୋପଡ଼ି କରିଦେଉଛି। ଏବେ ମୋର ଖାଇବା ଷ୍ଟାର୍ଟ ହେଇଗଲାଣି। ଚା ଆଉ ପରଟା, ନିମକି, ସେଉ, ବିସ୍କୁଟ୍ ଆଉ ଆଳୁଚପ। ସକାଳୁ ସକାଳୁ ଟିକେ ଖାଇନି, ତାପରେ ଦେଖିବା ଆଗକୁ ସବୁ କ'ଣ କରୁଛୁ ଆଉ। ଏବେ ଆମେ ଖାଇକି ଆସି ବସି ପଡ଼ିଲୁଣି। ଆଉ ରୋଜି ଘରକୁ ଯାଇଥିଲୁ, ରୋଜି ଆମକୁ ଛାଡ଼ିକି ରହିଗଲା। ବୋଉର ମୋର ବସିକି ଏଠି ଗପ ଚଲେଇଛୁ। ଆଉ ରୋଜି ଘରେ କେମିତି କ'ଣ ଦିନଟା କଟିଲା ବୋଉ ପଚାରୁଛନ୍ତି। ଆଉ ବୋଉ, ଆମେ ନଥିଲୁ ତମକୁ କେମିତି ଭଲ ଲାଗୁଥିଲା ମାନେ?
ଭଲ ଲାଗେନି।
ହଁ।
ଭଲ ଲାଗେନି, ନିଶୁନ ଶୂନଶାନ ଲାଗେ ଆଉ।
ବୋଉକୁ ଆମେ
ଛୁଆ ଗୁଡ଼ାକ ରୋଳା କରୁଥିଲେ।
ଆଉ ଏବେ କ'ଣ ଛୁଆ ହେଲାଠୁ ଭଲ ଲାଗୁଛି?
ଆଉ ଛୁଆ ହେଲେ ଦିନଟା କୁଆଡ଼େ ଯାଉଛି। ଏକୁଟିଆ ଏକୁଟିଆ କେଡ଼େ ବଡ଼ ଲାଗୁଥିଲା ଦିନଟା।
ବୋଉକୁ ଆମେମାନେ ନଥିଲେ ଟୋଟାଲି ଭଲ ଲାଗେନି। ଆମେମାନେ ବି ବୋଉକୁ ଛାଡ଼ିକି ଗଲେ ଭଲ ଲାଗେନି। ହେଲେ କ'ଣ କରିବୁ, ଯୁଆଡ଼େ ବାଧ୍ୟ ହେଇକି ଯାଉଛୁ ଭାରି ବୋଉକୁ ଛାଡ଼ିକି। ଆଉ ମୁଁ ତ ପଳେଇ ଆସିଛି, ରୋଜି ଅଛି। ରୋଜିର ଗୋଟେ ଦାଦାଙ୍କର ମ୍ୟାରେଜ୍ ଅଛି ଆଉ ସେ ସେଥିପାଇଁ ରହିଛି। ତାଙ୍କର ଭୋଜି ସଇଲେ ଯାଇକି ଆସିବ। ଆଉ ରୋଜି ଘରେ ତ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ସେଠି ସମସ୍ତେ ବହୁତ ଭଲ, ତାଙ୍କ ଗାଁ ବି ବହୁତ ଭଲ। ଆଉ ଖାସ୍ କରି ଆମ ବାପା ସବୁବେଳେ କି ଆମ ସାଙ୍ଗେ ବହୁତ ମଜା କରନ୍ତି, ଗପନ୍ତି। ଆଉ ସେଠି ସମସ୍ତେ ବହୁତ ଭଲ। ଆଉ ମୋ ସାନ ଭଉଣୀ, ସେ ତ ଆହୁରି ଭଲ। ଆଉ ସିଏ ବି ଆମ ତାର ସେ ପଳେଇଲା, ତା ଡ୍ୟୁଟି ଥିଲା, ତାର ଛୁଟି ନେଇକି ଆସିଥିଲା। ଆଉ ସେ ଜଣେ ଷ୍ଟାଫ୍ ନର୍ସ ଅଛନ୍ତି ହସ୍ପିଟାଲରେ, ଆଉ ତାର ଅପରେସନ୍ କେସ୍ ଥିଲା, ସେଥିପାଇଁ ସେ ପଳେଇଲା। ଆମମାନେ ରୋଜିକୁ ଛାଡ଼ିକି ଆସିଛୁ ଭାରି। ଆଉ କ'ଣ, ତ ସେଠି ସମସ୍ତେ ବହୁତ ଭଲ, ବୋଉ, ବାପା ଆଉ ସେଠିକା ଗାଁ। ଆଉ ମୋ ସାନ ଭାଇଟା ବହୁତ ଲାଜୁକୁରା। ଆଉ ସମସ୍ତେ ଭଲ। ଆଉ ସେଠି ବି ଲାଗୁନି ଯେ ଆମ ଘର ନୁହଁ କି ଆମ ଘର ନୁହଁ, ଆମେ କୁଆଡ଼େ ବାହାରକୁ ଆଇଛୁ। ଆଉ ସେଠି ବହୁତ ଭଲ ଲାଗୁଛି। ପିଲାମାନଙ୍କୁ ବି ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ବେଶୀ ବାପା ତ ଆମକୁ ସବୁବେଳେ ଆମ ସାଙ୍ଗେ ଗପସପ ମଜା କରନ୍ତି। କୁଆଡ଼େ ବି ଦିନଟା ପଳେଇଲା, 4 ଦିନ କେମିତି କଟିଗଲା ବି ଜଣା ପଡ଼ିଲାନି। ପୁଣି ପଳେଇ ଆଇଲୁ ବୋଉଙ୍କ ପାଖକୁ, ଆଉ ବୋଉ ସାଙ୍ଗେ ବସି ଗପସପ କରୁଛୁ। ରୋଜି କଥା ମନେ ପଡ଼ୁଛି। ଆମ ଚୁଙ୍ଗୁଡ଼ିଟା ବହୁତ ମଜା କରେ। ଚୁଙ୍ଗୁଡ଼ିଟାକୁ ବି ଛାଡ଼ିକି ଆସିଛି ଆରି। ଆଉ ଆସିବ, ରହିକି ଆସିବ, ତାପରେ ଦେଖିବା କେଉଁଦିନ ଆସୁଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ 10:30 ହେଇଗଲାଣି। ଆଉ ବୋଉର ମୋର ଢେର ସାରା ଗପସପ କରିକି ଆସିକି ରୋଷେଇ ବସେଇ ଦେଇଛୁ। ରୋଷେଇ ବି ସରିବାକୁ ଗଲାଣି, କାହିଁକିନା ଗରମ ହେଉଛି, ଟିକେ ଶୀଘ୍ର ଶୀଘ୍ର କରିଦେଉଛୁ। ଆଉ ଡାଲମା ହେଇସାରିଲାଣି, ଆଉ ଭାତ ବି ହେଇସାରିଛି, ଆଉ ଆଳୁ ପୋଟଳ ସିଝା ହେଇକି ଥୁଆ ହେଇଛି, ଛୁଙ୍କ ହେବ। ଆଉ ଜହ୍ନି ଭଜାଟା ବସିଛି। ଆଉ ରୋଜି ତ ନାହିଁ, ଏକୁଟିଆ ଏକୁଟିଆ ଭଲ ଲାଗୁନି, ସୁନସାନ ଟିକେ ଲାଗୁଛି। ରୋଜିରେ ମୋର ଗପସପ କରିକି କରୁ। ଆଉ ପଳେଇ ଆଇଛୁ। ଆଉ ସେଠିକାର ପରିବେଶ ବି ବହୁତ ଭଲ। ବାପା ବୋଉ ସମସ୍ତେ ବହୁତ ଭଲ। ଛାଡ଼ିକି ଆସିଛି, ଟିକେ ମନେ ପଡ଼ୁଛି। ଆଉ କହନ୍ତି ନା, ମାନେ ଘର ଦ୍ୱାର ଧନ ସମ୍ପତ୍ତି ଥିବ, କିନ୍ତୁ ଯଦି ହସ ଖୁସି ନଥିବ, ଯେଉଁଠି ଭଲ ପାଇବା ନଥିବ, ସେଠି କିଛି ମୂଲ୍ୟ ନାହିଁ। ଆଉ ସେଠି ଏତେ ଭଲ ପାଇବା, ଯାହାକି କିଛି ବି ନଥିଲେ ବି ଥିଲେ ବି କିଛି ବି ଜଣାପଡ଼େନି, ସବୁ ବହୁତ ଭଲ ଲାଗେ। ଆଉ ସେଠିକାର ପରିବେଶ ବହୁତ ଭଲ। ଆଉ ବାପାଙ୍କର ବୋଉଙ୍କର ବହୁତ ସ୍ନେହ, ଆଦର, ଭଲ ପାଇବା, କି ନିଜର କି ପରର କିଛି ଜାଣିହୁଏନି। ମୁଁ ତ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ଆଉ ଆଗରୁ ଯାଇଥିଲି, ଜଷ୍ଟ ବୁଲିକି ଆସେ ହାରି। ଆଉ ଏଥରକ ଯାଇକି ରହିକି ଆସିଥିଲି। ଆଉ ବହୁତ ଭଲ ଲାଗୁଛି, ବହୁତ ସମସ୍ତଙ୍କ କଥା ମନେ ପଡ଼ୁଛି, ବହୁତ ଭଲ ପାଇବା ବି ସମସ୍ତେ ଦେଇଛନ୍ତି। ଆଉ ପୁରା ଝିଅ ପରିକା ବହୁତ ଗେଲ, ମାନେ ବହୁତ ସ୍ନେହ ଆଦର ସବୁ ଦେଇଛନ୍ତି। ପ୍ରକୃତରେ ଯାହା ପାଖରେ ସ୍ନେହ ଆଦର ଭଲ ପାଇବା ଥିବ ନା, ସେଠି ଆଉ କିଛି ବି ଭଲ, ମାନେ ଯେତେ ଯାହା ଥାଉ ବି କିଛି ଭଲ ଲାଗେନି। ଆଉ ଯଦି ବି କିଛି ନଥିବ ନା, ସ୍ନେହ ଆଦର ଭଲ ପାଇବା ଥିବ, ସେ ପରିବେଶରେ ତୁମକୁ ନା ବହୁତ ଶାନ୍ତି ଲାଗିବ। ଆଉ ବାପାଙ୍କର ବହୁତ ସବୁ ଅଛି, ଆଉ ସବୁ ଅଛି। ବର୍ତ୍ତମାନ ଘର ଭଲସେ ବନେଇ ନାହାନ୍ତି, କାରଣ ବାପା ହେଲେ ଚାରି ଭାଇ, ବାପାଙ୍କର ବଡ଼, ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ଆଉ ସେ ଚାରି ଭାଇ ଗୋଟେ ଭଉଣୀ। ଆଉ ବାପାଙ୍କ ମାଆର ଦେହ ବି ବହୁତ ସିରିୟସ୍ ଅଛି, ଆଉ ସେଥିପାଇଁ କି ସେ ବାପା ବନେଇ ନାହାନ୍ତି। ଆଉ ତିନି ଭାଇ ସେଇ ଗାଁରେ ଏବେ ତାଙ୍କର ରିସେଣ୍ଟଲି ଜାଗା ସବୁ ବଣ୍ଟା ହେଲା। ଜାଣିଥିବେ, ବହୁତ ବଡ଼ ଫ୍ୟାମିଲି ହେଲେ ଜାଗା ହେରିକା ବଣ୍ଟା ନହେଲେ କିଛି ବି କରିହୁଏନି। ଆଉ ବାପାଙ୍କର ବି ଏବେ ସବୁ ଜାଗା ବଣ୍ଟା ହେଇଯାଇଛି। ତିନି ଭାଇ ସେଇ ଗାଁରେ ଅଲଗା ଅଲଗା ଜାଗାରେ ଘର କରିକି ଅଛନ୍ତି। ବାପା ଏବେ ସେଇ ଗାଁରେ ଅଛନ୍ତି, ଘର ବନେଇ ନାହାନ୍ତି। ମାଆଙ୍କର ଦେହଟା ବହୁତ ଖରାପ ଅଛି, ସେଥିପାଇଁ ବାପାଙ୍କ ମନଟା ଭଲ ରହୁନି, ସେଥିପାଇଁ ବନେଇ ନାହାନ୍ତି। ଆଗକୁ ବାପା ବି ଭଲସେ ଘର ବନେଇବେ। ଆଉ କ'ଣ, ଆଉ ତ ସବୁ କିଛି ଭଲ ଆପଣମାନେ ଦେଖିଲେ, ଆଉ ସବୁ କିଛି ବି ଭଲ ଲାଗୁଥିଲା। ଆଉ ଏବେ ତ ଆଉ କ'ଣ, ଆଜି ତ ଏତିକି ଭାବୁଛି। ଆଉ ବ୍ଲଗ୍ଟା ଭାବୁଛି ଏତିକିରେ ବନ୍ଦ କରିବି। ଭାବୁଛି, ଚେଷ୍ଟା କରୁଛି ଆଉ ଗୋଟେ ବ୍ଲଗ୍ ଇଭିନିଂରେ ଦେବା ପାଇଁକି, କାରଣ ଦୁଇଟା ବ୍ଲଗ୍ ବି ଦେଇ ହେଉନି, କାରଣ ନେଟ୍ ଆଉ ଡାଟା ପ୍ରୋବ୍ଲେମ୍ ହେଉଛି। ନେଟ୍ ବହୁତ ସ୍ଲୋ ଚାଲୁଛି ଆଉ ଡାଟାର ପ୍ରୋବ୍ଲେମ୍ ଚାଲିଥିବାରୁ ମୁଁ ଦୁଇଟା ବ୍ଲଗ୍ ଦେଇପାରୁନି। ଚେଷ୍ଟା କରୁଛି ଆଉ ଗୋଟେ ବ୍ଲଗ୍ ଦେବା ପାଇଁକି। ଆଉ ଏବେ ତ ପିଲାମାନଙ୍କ କାମ ଅଛି, ପିଲାମାନଙ୍କ କାମ କରିବି। ଆଉ କ'ଣ, ଆଜି ଏତିକି। ଆପଣମାନଙ୍କୁ କେମିତି କ'ଣ ବ୍ଲଗ୍ଟା ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ଯିଏ ବି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଯେକୌଣସି ବ୍ଲଗ୍ର ପ୍ରଥମ ବ୍ଲଗ୍ର ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ଯାଇକି ପହଞ୍ଚିଯିବ। ଆଉ ଆଜି ଏତିକିଟା ମୋ କଥା ମନେ ରଖିବେ। ଆଜିର ବ୍ଲଗ୍ଟା ଏତିକି ରହୁଛି। ନମସ୍କାର।